ପରକ୍ରିୟା ପ୍ରୀତି ନା ପ୍ରି ପ୍ଲାନ୍? ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀଙ୍କ ମିଛର ଲଢ଼େଇ ଭିତରେ ବଳି ପଡୁଛନ୍ତି କି ରବି ଜେନା ଓ କୃଷ୍ଣଚନ୍ଦ୍ର ବାରିକ? ସ୍ତ୍ରୀ ନାମରେ ପରକ୍ରିୟା ପ୍ରୀତିର ଅଭିଯୋଗ ଆଣୁଛନ୍ତି ସ୍ୱାମୀ ବିକ୍ରମ କାଣ୍ଡି। ସ୍ୱାମୀ ପରପୁରୁଷ ସହ ମୋତେ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ସ୍ତ୍ରୀ ଅନୁପମା ଦାସ। ବିକ୍ରମ ଓ ଅନୁପମାଙ୍କ 12 ବର୍ଷର ବୈବାହିକ ଜୀବନରେ ବୈରୀ କିଏ? ଚୌଧୁରୀ ରବୀନ୍ଦ୍ର ଜେନା ନା କୃଷ୍ଣଚନ୍ଦ୍ର ବାରିକ ଓରଫ ହାପିନ୍? ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତର ନାନକାର ଗ୍ରାମର ବିକ୍ରମ କାଣ୍ଡି ଓ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। ଏନେଇ ସ୍ୱାମୀ ଓ ସ୍ତ୍ରୀ ଉଭୟ ଆଇନର ଆଶ୍ରୟ ନେଇଛନ୍ତି। ସ୍ୱାମୀ ବିକ୍ରମଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ହାପିନ୍ ଓରଫ କୃଷ୍ଣଚନ୍ଦ୍ର ବାରିକ ସହ ତାଙ୍କ ସ୍ତ୍ରୀ ଚୋରା ପ୍ରୀତି କରି ପରକ୍ରିୟା ପ୍ରୀତିରେ ଲିପ୍ତ ରହୁଥିଲେ। ଶେଷରେ ଏକଥା ସ୍ୱାମୀ ଜାଣିବାକୁ ପାଇବାରୁ ଲୋକ ଲାଜକୁ ଦୃଷ୍ଟିରେ ରଖି ସ୍ତ୍ରୀଙ୍କୁ ତାଗିଦ କରିଥିଲେ। କିନ୍ତୁ ସ୍ତ୍ରୀ ଅନୁପମା ନିଜ ସ୍ୱାମୀ ଓ ପିଲାମାନଙ୍କୁ ଧୋକା ଦେଇ ପରପୁରୁଷ ହାପିନ୍ ଓରଫ କୃଷ୍ଣଚନ୍ଦ୍ର ବାରିକ ସହ ଫେରାର ହୋଇଗଲେ। ତେବେ ଆସନ୍ତୁ ଶୁଣିବା ସ୍ୱାମୀ ବିକ୍ରମ କାଣ୍ଡି କ'ଣ କହୁଛନ୍ତି। ଆପଣ ଶୁଣୁଥିଲେ ବିକ୍ରମ କାଣ୍ଡିଙ୍କର ପ୍ରତିକ୍ରିୟା। ସେପଟେ ସ୍ତ୍ରୀ ଅନୁପମା ଦାସ ମଧ୍ୟ କୁଦାନଗରୀ ଥାନାରେ ସ୍ୱାମୀ ବିକ୍ରମ କାଣ୍ଡି ଓ ବିକ୍ରମଙ୍କ ସାଙ୍ଗ ତଥା ଡେରାବିଶ ବ୍ଲକର ପୂର୍ବତନ ଆତ୍ମା ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟଙ୍କା ରୋଜଗାର କରି ଘରର ଅଭାବ ପୂରଣ ପାଇଁ ସ୍ୱାମୀ ବିକ୍ରମ କାଣ୍ଡି ନିଜ ସ୍ତ୍ରୀ ଅନୁପମା ଦାସଙ୍କୁ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ରବି ଜେନା ତାଙ୍କ ସ୍ୱାମୀଙ୍କୁ ମଦ ଦେଇ ମାତାଲ କରିବା ସହ ରାତି ଅଧରେ ଅନୁପମାଙ୍କ ଘରେ ପଶି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଅନୁପମା ରାଜି ନ ହେବାରୁ ସ୍ୱାମୀ ବିକ୍ରମ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା ସହ ମାଡ଼ ମଧ୍ୟ ମାରୁଥିଲେ। ଫଳରେ ଅନୁପମା ନିର୍ଯାତନା ସହି ନପାରି ବିକ୍ରମ ଓ ରବି ଜେନାଙ୍କ ଦାଉରେ ଶାଶୁ ଘର ଛାଡ଼ି ଭଗବାନପୁରସ୍ଥିତ ନିଜ ବାପ ଘରକୁ ଚାଲି ଆସିଛନ୍ତି। ଆଉ ନିଜ ସ୍ୱାମୀଙ୍କ ସମେତ ଡେରାବିଶର ପୂର୍ବତନ ଆତ୍ମା ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବିଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ତ୍ରୀ ଅନୁପମା କ'ଣ କହୁଛନ୍ତି। ଆପଣ ଶୁଣୁଥିଲେ ଅନୁପମାଙ୍କ ପ୍ରତିକ୍ରିୟା। କିନ୍ତୁ ଏହିସବୁ ଅଭିଯୋଗକୁ ରବୀନ୍ଦ୍ର ଜେନା ଓ ବିକ୍ରମ କାଣ୍ଡି ଖଣ୍ଡନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଚୌଧୁରୀ ରବୀନ୍ଦ୍ର ଜେନା, ପୂର୍ବତନ ଡେରାବିଶ ଆତ୍ମାର ଅଧ୍ୟକ୍ଷ, କ'ଣ କହୁଛନ୍ତି। ଆପଣ ଶୁଣୁଥିଲେ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା। ଏନେଇ ପୁଲିସଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ତା ଆଗାମୀ ସମୟରେ ଜଣାପଡ଼ିବ। ତେବେ ଏ ଘଟଣା ପରକ୍ରିୟା ପ୍ରୀତି ପାଇଁ ଘଟିଛି ନା ଏହା ଏକ ପ୍ରି ପ୍ଲାନ୍, ତାହା ଜାଣିବା ପାଇଁ ସମୟ ସାପେକ୍ଷ।
ମୁଁ ଜାଣିପାରୁନି।
ଜଣେ ମହିଳା ଅଭିଯୋଗ କରିଛନ୍ତି, ଅନୈତିକ ସମ୍ପର୍କ ରଖିବାକୁ ଆପଣ ବାଧ୍ୟ କରୁଥିଲେ ବୋଲି।
ମାନେ କାହାକୁ ବାଧ୍ୟ କରୁଥିଲି? ତାଙ୍କୁ ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ମହିଳା ଜଣକୁ।
କୌଣସି ତାଙ୍କ ସ୍ୱାମୀ କଥା ଯେଉଁ କହିଲେ, ତାଙ୍କ ସ୍ୱାମୀକି ବି ପଚାରିବେ ହେଲା। ସେ ବି ମୁଁ ଶୁଣୁଥିଲି ସେ କଥା ଯେ ଗୋଟେ ନ୍ୟୁଜ୍ ଇଏ ଚ୍ୟାନେଲରୁ ଶୁଣୁଥିଲି ଯେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ୱେବ୍ ମାନେ ଇଏ ଚ୍ୟାନେଲ୍, ନ୍ୟୁଜ୍ରୁ କିଛି ଆସିନଥିଲା ଯେ ତାଙ୍କ ସ୍ୱାମୀକି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ?
ହଁ।
ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ? ମା ବିରୁଦ୍ଧରେ କ'ଣ ପାଇଁ କହିବା ପାଇଁ? ଆଜ୍ଞା ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି। ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ।
ପଛର ପଟରେ କିଏ ରହୁଛି ଆପଣ ଭାବୁଛନ୍ତି?
ନାଇଁ, ପ୍ରଚ୍ଛଦ ପଟରେ ଯିଏ ରହୁଛନ୍ତି ସେ ପୋଲିସ ସେ ସତ୍ୟାସତ୍ୟ ବାହାର କରିବ ହେଲା। ଏଫଆଇଆର୍ ତ ଦେଇଦେଲେ, ଅଭିଯୋଗ ଯେଉଁ ଆସିଛି, ଏଫଆଇଆର୍ ତ ଦେଇଦେଲେ କ'ଣ ଆଜ୍ଞା ଏଣ୍ଟ୍ରି ହେଇଯିବ ନା କାର୍ଯ୍ୟକ୍ରମ ନେବେ? କିନ୍ତୁ ମୋର ପୋଲିସ ବ୍ୟବସ୍ଥା ଉପରେ ବି ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆପଣମାନଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଅଛି। ସତ୍ୟଟାକୁ ଉନ୍ମୋଚନ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ଆପଣଙ୍କୁ କ'ଣ ପାଇଁ ଫସାଇବାକୁ ଉଦ୍ୟମ କରାଯାଇଥିଲା?
ମୁଁ ଆଜ୍ଞା, ଆମର ଫ୍ୟାମିଲି ହେଉଛି ଆଜ୍ଞା ଗୋଟେ ରାଜନୈତିକ ଫ୍ୟାମିଲି ଏବଂ ଆମେ କଣ୍ଟିନ୍ୟୁ ଏଠି ଏଇ ଯେଉଁ ପଞ୍ଚାୟତ, ଇନ୍ଦାଳ ପଞ୍ଚାୟତ, ଯେଉଁଠି ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ପଞ୍ଚାୟତର ଦୁଇ ଦୁଇ ଥର ଦାୟିତ୍ୱ ଆମେ କଣ୍ଟିନ୍ୟୁ ନେଇଛୁ। ଏବଂ ଆତ୍ମାର ଅଧ୍ୟକ୍ଷ ହିସାବରେ ଯେହେତୁ ମୁଁ ରାଜନୀତିରେ ଟିକେ ଗ୍ରୋ କରୁଛି କି ଡେଭଲପ୍ କରୁଛି, ସେଥିପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମୋ ବିରୁଦ୍ଧରେ ଲାଗିଛନ୍ତି।
ଠିକ୍ ଅଛି।
ସ୍ତ୍ରୀ ଆପଣଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ଅନୈତିକ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। କ'ଣ କହିବେ ସେ ନେଇ?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଯଦି ବି ଏ କଥା ଆପଣମାନେ ବିଶ୍ୱାସ କରନ୍ତୁ, ମୋ ସାହି ଭାଇମାନେ ଅଛନ୍ତି, ଭାଇ ବୋହୂମାନେ ଅଛନ୍ତି, ଗାଁରେ ସାହି ପଡ଼ୋଶୀ ସମସ୍ତେ ଅଛନ୍ତି, ତାଙ୍କ ପାଖରୁ ଆଜ୍ଞା ପଚାରି ବୁଝି ନେଇପାରିବେ ଆଜ୍ଞା।
ଘଟଣା ସତ୍ୟ ସତ୍ୟ କ'ଣ?
କାହିଁକି ସେ ଆପଣଙ୍କ ନାଁରେ ଆଜ୍ଞା ଏଭଳି ଅଭିଯୋଗ?
ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଟିକେ ମାନମିଳନ ତ ଏମିତି ଥରକୁ ଅନେକ ଥର ହେଉଛି। ସିଏ ରାଗିକି ରୁଷିକି ଆଜ୍ଞା ତାଙ୍କ ବାପ ଭାଇକି ଫୋନ୍ କରିଦେଉଛନ୍ତି। ସିଏ ଆଜ୍ଞା ଆସି ତାକୁ ଘରୁ ଉଠେଇ ନେଇ ପଳାଉଛନ୍ତି। କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି କି ତାଙ୍କ ସ୍ୱାମୀକି ପଚାରିବା କଥା, କାହିଁକି ଏମିତି ଘଟୁଛି, କ'ଣ କରୁଛି। ସିଏ ତାଙ୍କୁ ଯେତେବେଳେ ଆସୁଛନ୍ତି, ତାଙ୍କ ମନମୁଖୀ ମୋତେ ନ ପଚାରି ତାଙ୍କୁ ସାଙ୍ଗରେ ଧରି ପଳେଇ ଯାଉଛନ୍ତି। ମୁଁ ଆଜ୍ଞା ଥରକୁ 5 ଥର ଆଜ୍ଞା ମଧ୍ୟସ୍ଥି ବସେଇକି ଆଜ୍ଞା ସେଠୁ ମୁଁ ତାକୁ ମୁକାଳିକି ବହୁତ ଥର ଆଣିଛି ଆଜ୍ଞା। ଆମ ଗାଁ ସାହି ଭାଇ ସମସ୍ତେ ବି ଜାଣିଛନ୍ତି, ତାଙ୍କ ସାହି ଭାଇ ବି ସମସ୍ତେ ଜାଣିଥିବେ। ଆଉ ଯେଉଁ ଆଜ୍ଞା ଆଉ ଜଣେ ସେ ଯେଉଁ ଦାଦାଜୀ ହିସାବରେ ସେ ରାଜନୈତିକ ଇଏ ଲୋକଟି ଆଜ୍ଞା, ତାଙ୍କୁ ବି ପଠେଇ ମଧ୍ୟସ୍ଥା କରି ତାଙ୍କୁ ବି ଆଣିଥିଲି। ତାଙ୍କୁ ସେ ସେଠିକି ଗଲା ପରେ ତାଙ୍କୁ ବି ଗାଳି ଗୁଲଜ କରିଥିଲେ ସେମାନେ।
ନାଇଁ, କ'ଣ ପାଇଁ ଘଟଣା? ସେ ଆପଣ ଅଭିଯୋଗ କରିଛନ୍ତି ଆପଣ ମଦପାନ କରିକି ତାଙ୍କୁ ଧମକଉଛନ୍ତି, ବାଡ଼ଉଛନ୍ତି, ନାନା ନିର୍ଯାତନା ଦେଉଛନ୍ତି। କ'ଣ ଏହା ଉପରେ କହିବେ?
ନାଇଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ସତ୍ୟଟା କ'ଣ?
ସତ୍ୟ ଆଜ୍ଞା, ସିଏ ଆଜ୍ଞା ଏମିତି ଅନେକ ଥର ସେ ଯାଉଛି, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଗୋଟେ କାହା ସାଙ୍ଗରେ କଥା ହେଉଛି, ମୁଁ ତାକୁ ସବୁବେଳେ ବାରଣ କରୁଛି ଆଜ୍ଞା। ସେ ବାରଣ କରିବା ସତ୍ତ୍ୱେ ମୁଁ କାମକୁ ଗଲା ପରେ ପରେ ସେ ତାର କଥା ହେଉଛି।
କାହା ସହିତ କଥା ହେଉଛନ୍ତି?
ସେ ଯେଉଁ କୃଷ୍ଣଚନ୍ଦ୍ର ବାରିକ ହାପିନ।
ସେ କିଏ ତାଙ୍କର?
କ'ଣ ହବ?
ସିଏ ଆଜ୍ଞା ମୋ ସାଙ୍ଗରେ ସାଙ୍ଗ ହେଉଥିଲା। ମୁଁ ତାର ମୋର ଟିକେ ମାନମିଳନ ହେଇଯାଇଛି। ସିଏ ଆଜ୍ଞା ତାରି ବୁଦ୍ଧିରେ ଆଜ୍ଞା ସେ ଏମିତି ସବୁ କରୁଛି ଆଜ୍ଞା। ଆଉ
ତାଙ୍କ ସହିତ ଫୋନରେ କଥା ହୁଅନ୍ତି?
ଆଜ୍ଞା।
ଆଉ ଗୋଟେ ଆପଣଙ୍କ ଦୁଇ ଜଣଙ୍କ କଳି ପାଇଁ ଗାଁର ଜଣେ ରାଜନୈତିକ ଲୋକ ବଳି ପଡୁଛନ୍ତି।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଲଗାଉଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଏ କଥା ବି ମୋ ସାହି ପଡ଼ୋଶୀ ବି ଅଛନ୍ତି ମାନେ, ତାଙ୍କୁ ବି ପଚାରି ବୁଝି ନେଇପାରିବେ ଆଜ୍ଞା।
Thank you.
ମୁଁ ଜାଣିପାରୁନି।
ଜଣେ ମହିଳା ଅଭିଯୋଗ କରିଛନ୍ତି ଅନୈତିକ ସମ୍ପର୍କ ରଖିବାକୁ ଆପଣ ବାଧ୍ୟ କରୁଥିଲେ ବୋଲି।
ମାନେ କାହାକୁ ବାଧ୍ୟ କରୁଥିଲି? ତାଙ୍କୁ କରୁଥିଲି?
ମହିଳା ଜଣକୁ।
ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ତାଙ୍କ ସ୍ୱାମୀ କଥା ଯେଉଁ କହିଲେ, ତାଙ୍କ ସ୍ୱାମୀକି ବି ପଚାରିବେ ହେଲା। ସେ ବି ମୁଁ ଶୁଣୁଥିଲି ସେ କଥା ଯେ ଗୋଟେ ନ୍ୟୁଜ୍ ଇଏ ଚ୍ୟାନେଲରୁ ଶୁଣୁଥିଲି ଯେ, ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ୱେବ୍ ମାନେ ଇଏ ଚ୍ୟାନେଲ୍, ନ୍ୟୁଜ୍ରୁ କିଛି ଆସିନଥିଲା ଯେ ତାଙ୍କ ସ୍ୱାମୀକି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ?
ହଁ।
ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ? ମା ବିରୁଦ୍ଧରେ କ'ଣ ପାଇଁ କହିବା ପାଇଁ? ଆଜ୍ଞା ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି। ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ।
ପଛର ପଟରେ କିଏ ରହୁଛି ଆପଣ ଭାବୁଛନ୍ତି?
ନାଇଁ, ପ୍ରଚ୍ଛଦ ପଟରେ ଯିଏ ରହୁଛନ୍ତି ସେ ପୋଲିସ ସେ ସତ୍ୟାସତ୍ୟ ବାହାର କରିବ ହେଲା। ଏଫଆଇଆର୍ ତ ଦେଇଦେଲେ, ଅଭିଯୋଗ ଯେଉଁ ଆସିଛି, ଏଫଆଇଆର୍ ତ ଦେଇଦେଲେ କ'ଣ ଆଜ୍ଞା ଏଣ୍ଟ୍ରି ହେଇଯିବ ନା କାର୍ଯ୍ୟକ୍ରମ ନେବେ? କିନ୍ତୁ ମୋର ପୋଲିସ ବ୍ୟବସ୍ଥା ଉପରେ ବି ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆପଣମାନଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଅଛି। ସତ୍ୟଟାକୁ ଉନ୍ମୋଚନ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ଆପଣଙ୍କୁ କ'ଣ ପାଇଁ ଫସାଇବାକୁ ଉଦ୍ୟମ କରାଯାଇଥିଲା?
ମୁଁ ଆଜ୍ଞା, ଆମର ଫ୍ୟାମିଲି ହେଉଛି ଆଜ୍ଞା ଗୋଟେ ରାଜନୈତିକ ଫ୍ୟାମିଲି ଏବଂ ଆମେ କଣ୍ଟିନ୍ୟୁ ଏଠି ଏଇ ଯେଉଁ ପଞ୍ଚାୟତ, ଇନ୍ଦାଳ ପଞ୍ଚାୟତ, ଯେଉଁଠି ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ପଞ୍ଚାୟତର ଦୁଇ ଦୁଇ ଥର ଦାୟିତ୍ୱ ଆମେ କଣ୍ଟିନ୍ୟୁ ନେଇଛୁ। ଏବଂ ଆତ୍ମାର ଅଧ୍ୟକ୍ଷ ହିସାବରେ ଯେହେତୁ ମୁଁ ରାଜନୀତିରେ ଟିକେ ଗ୍ରୋ କରୁଛି କି ଡେଭଲପ୍ କରୁଛି, ସେଥିପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମୋ ବିରୁଦ୍ଧରେ ଲାଗିଛନ୍ତି।